ଆଜି ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାହେଇଛି, ଏଥିରେ ବିଶେଷ ରୂପରେ ଗତକାଲି କ୍ୟାବିନେଟ୍ ମିଟିଂରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ 257 କୋଟି ଟଙ୍କା ଖର୍ଚ୍ଚରେ ଗୋଟେ ମେଗା ଇରିଗେସନ୍ ପ୍ରୋଜେକ୍ଟ ଦେଇଛନ୍ତି ଆନନ୍ଦପୁର ବ୍ୟାରେଜରୁ କାଳନ୍ଦୀ କେନାଲର ପାର୍ଶ୍ୱବର୍ତ୍ତୀ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏଥିରେ 9800ରୁ ଅଧିକ ହେକ୍ଟର ଜମିକୁ ଇରିଗେସନ୍ କରାଯିବ, ଯାହାର କାମ ଆଗାମୀ 18 ମାସ ଭିତରେ ଫାଷ୍ଟ ଟ୍ରାକ୍ ମୋଡ଼ରେ କମ୍ପ୍ଲିଟ୍ କରାଯିବ। ଏଥିରେ 9800 ହେକ୍ଟର ଜମି ଥିବା ସମସ୍ତ ଚାଷୀମାନେ ସିଧାସଳଖ ଭାବରେ ଉପକୃତ ହେବେ। 257 କୋଟି ଟଙ୍କାର ଅର୍ଥ ମଞ୍ଜୁର କରିଥିବା ପାଇଁ, ଏଭଳିଆ ଏକ ଚାଷୀ କୂଳକୁ ସହିଲା ଭଳି ପ୍ରୋଜେକ୍ଟ ନେଇଥିବା ପାଇଁ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଜିଲ୍ଲାର ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ହେଲା ସିମଳିଆ ଏବଂ ଦ୍ୱିତୀୟ ହେଲା ନୀଳଗିରି, ବହୁ ମାତ୍ରାରେ ପ୍ରଭାବିତ ହେବେ। ସେଥିପାଇଁ ପୁଣି ଥରେ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ଦେଖନ୍ତୁ, କେତେ ଦିନ ଭିତରେ ସରିବ ଯେଉଁଟା କହୁଛି, ବହୁ ସମୟରେ ଦେଖାଯାଇଥାଏ ମେଗା ଇରିଗେସନ୍ ପ୍ରୋଜେକ୍ଟ ବିଭିନ୍ନ କାରଣରୁ ବନ୍ଦ ଥାଏ, ଡିଲେ ହୁଏ। ତେଣୁ ଏଥିରେ ଗୋଟେ ଫାଷ୍ଟ ଟ୍ରାକ୍ ମୋଡ଼ରେ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ମ୍ୟାକ୍ସିମମ୍ 18 ମାସ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଏବଂ ବିଶେଷତ୍ୱ ବିଷୟରେ ଯେଉଁ କଥା ଆପଣ ପଚାରୁଛନ୍ତି, ବିଶେଷତ୍ୱ ହେଲା ଏଇଆ ଯେ ଇଏ ପ୍ରୋଜେକ୍ଟରେ ଯେଉଁ ୱାଟର ପାଇପ୍ ଲାଇନ୍ ଯିବ, ଭୂତଳରେ ଯିବ। ଯେଉଁଟା ଇରିଗେସନ୍ ପ୍ରୋଜେକ୍ଟରେ କ'ଣ ହୁଏ ନା, ଆମେ ଜମି ଅଧିଗ୍ରହଣରେ ବହୁତ ସମୟ ଚାଲିଯାଏ, ବିଭିନ୍ନ ପ୍ରକାର କୋର୍ଟ କଚେରୀ ମାମଲା ହୁଏ। ଏଥିରେ ଜମି ଅଧିଗ୍ରହଣ କରିବା ପାଇଁ ପଡ଼ିବ ନାହିଁ। ଭୂତଳରେ ପାଇପ୍ ଲାଇନ୍ ଦେଇକି ୟାକୁ ଇରିଗେସନ୍ କରାଯିବ, ଯାହାଫଳରେ କି ଖୁବ୍ ଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇପାରିବ।
ଆଜି ଯେଉଁ